ଆଜି ରାଉରକେଲାରେ ସକାଳୁ ସକାଳୁ ଘନ କୁହୁଡ଼ି ହୋଇଥିଲା ଆଉ ଟ୍ରେନ୍ ସିଧା ଘର ଭିତରକୁ ପଶିଗଲା। ଦର୍ଶକ ବନ୍ଧୁ, ଯେଉଁ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ସିଧା ଘର ଉପରକୁ ଟ୍ରେନ୍ ଚଢ଼ିଗଲା। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯେତେବେଳେ ଘରେ ଲୋକ ଶୋଇଛନ୍ତି ସେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇ ପୁରା ଘର ଭିତରକୁ ଚଢ଼ି ଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଆଜି ରାଉରକେଲାର ଦୃଶ୍ୟ, ଆଜି ସକାଳ 6ଟାର ଦୃଶ୍ୟ। ସକାଳ ପ୍ରାୟ 6ଟା ବେଳେ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଛି। ଜନବସତି ଭିତରକୁ ମାଡ଼ି ଯାଇଛି ଟ୍ରେନ୍। ହଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଧୁମ୍ କରି ସାଉଣ୍ଡ ହୋଇଛି। ଦର୍ଶକ ବନ୍ଧୁ, ଏ ଶବ୍ଦ ଏତେ ଭୟଙ୍କର ଥିଲା, ଯିଏ ଶୁଣିଛି ସିଏ ବଖାଣୁଛି, ସିଏ କହୁଛି କେତେ ଭୟଙ୍କର ଥିଲା ଏ ଶବ୍ଦ। ଦର୍ଶକ ବନ୍ଧୁ, ଟ୍ରାକରୁ ଖସି ମାଲବାହୀ ଟ୍ରେନର ତିନୋଟି ବଗି ଲାଇନଚ୍ୟୁତ ହେଲା ଆଉ ସିଧାସଳଖ ଘର ଭିତରକୁ ମାଡ଼ିଗଲା, ଦଳି ଚକଟି ପକାଇଲା। ହଁ, ଲୁହାର ଶଗଡ଼ି ତଳେ ଘର ପଶିଗଲା। ସକାଳ ପ୍ରାୟ 6ଟାରେ ଏହି ଦୁର୍ଘଟଣା ଘଟିଛି। ତିନୋଟି ବଗି ଲାଇନଚ୍ୟୁତ ହୋଇ ଏକ ବସ୍ତି ଭିତରକୁ ପଶିଗଲା। ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ଟ୍ରେନ୍ ଧକ୍କା ଦେବା ପରେ ଅଧ ଡଜନ ଛୋଟ ବଡ଼ ଯାନଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ହଁ, ଯାହା ପାରିଲା ତାହା ଉପରେ ଚଢ଼ିଗଲା। ବାସନ୍ତୀ କଲୋନୀ ମାଲଗୋଦାମ ନିକଟରେ ଏମିତି ଏକ ଘଟଣା ଘଟିଛି। ଘର ଦ୍ୱାର, ବାଡ଼ି ବଗିଚା ଯାହା ଉଠି ପାରିଲା ତା ଉପରେ ଟ୍ରେନ୍ ଚଢ଼ିଗଲା। ଦର୍ଶକ ବନ୍ଧୁ, ଟ୍ରାକ୍ ଛାଡ଼ି ରାସ୍ତା ଉପରକୁ ମାଡ଼ି ଯାଇଥିଲା ତିନୋଟି ବଗି। ରେଳ ଫାଟକ ବାସନ୍ତୀ କଲୋନୀ ବସ୍ତିରେ ଆଉ ଏବେ ରାସ୍ତା ଉପରେ ଟ୍ରେନ୍ର ବଗି ପଡ଼ିଥିବାରୁ ଯିବା ଆସିବା ବି ବାଧାପ୍ରାପ୍ତ ହେଉଛି। ରାସ୍ତା ଉପରେ ପଡ଼ି ରହିଛି ମାଲବାହୀ ଟ୍ରେନ୍ର ଏ ବଗି ଗୁଡ଼ିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ରେଲୱେ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। Bureau report, Odisha Bhaskar.